ପ୍ରାଇସ୍ ଅଛି 1,10,000।
1,10,000।
ହଁ, ବଢ଼ିଆ ଅଛି।
ଲକ୍ଷେ ହବ ଭାଇ?
ହାଁ।
ଲକ୍ଷେ ହବ?
କରିଦେବା, ଫାଇନାଲ୍ କରିଦେବା ଲକ୍ଷରେ। 1,30,000 ପୁରା ଫାଇନାଲ୍ ଥିଲା। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରୁ ଯିଏ ବି ଆସିବ, ଯେଉଁ ଭାଇମାନେ 1,25,000, ଇନ୍ସୁରାନ୍ସ ଓନରସିପ୍ ସହିତ ପାଇବେ।
1,25,000 ଫାଇନାଲ।
ଆଉ ପ୍ରାଇସ୍ ଉପରେ କଥା ହେଲେ 1,90,000 ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ପୁଣି ଥରେ ସ୍ମାର୍ଟ ସିଟି ଅଟୋ ଡିଲ୍। ଆଉ ଆପଣମାନେ ଜାଣିଥିବେ ଯେମିତି ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ ଆମ ସାଙ୍ଗେ ସବୁବେଳେ ପ୍ରଭୁ ଭାଇ ରୁହନ୍ତି। ଆଜି ବି ଆମ ସାଙ୍ଗେ ପ୍ରଭୁ ଭାଇ ରହିବେ, ଆମକୁ ଗାଡ଼ି ସବୁ ଡିଟେଲ୍ସ କହିବେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ବଜେଟ୍ ସେଗମେଣ୍ଟ ଗାଡ଼ି ନହେଲେ ମିସ୍ କରିଯିବେ ଆପଣମାନେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆମ ସାଙ୍ଗରେ ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ ପ୍ରଭୁ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ ଭାଇ।
ଆଉ ଭାଇ, କେମିତି ଅଛନ୍ତି କୁହନ୍ତୁ?
ଭଲ ଅଛି ଭାଇ।
ଆଉ କେମିତି କ'ଣ ଆମର ଗାଡ଼ି ଆଜି କ'ଣ ସବୁ ଦେଖିବେ ଦର୍ଶକ ବନ୍ଧୁମାନେ?
ଗାଡ଼ି ଆଜି ବହୁତ ସାରା କଲେକ୍ସନ୍ ଅଛି, ମାନେ ଛୋଟ ଷ୍ଟେଟମେଣ୍ଟରୁ ନେଇ ବଡ଼ ଷ୍ଟେଟମେଣ୍ଟ ପର୍ଯ୍ୟନ୍ତ ଅଛି। ଆଉ ଲୋ ବଜେଟ୍ରେ ଯେମିତି ଆମର ଲକ୍ଷେ 20-30 ହଜାରରୁ ଆରମ୍ଭ କରିକି ଆପଣ ଦେଖିପାରିବେ 8-9 ଲକ୍ଷ ବଜେଟ୍ରେ ବି ଗାଡ଼ି ଅଛି। ଆଉ ଭଲ କଣ୍ଡିସନ୍ ଗାଡ଼ି ରହିଛି। ଆଉ ଫାଇନାନ୍ସ ଯେମିତି ଆମର 30, 40, 50 ହଜାର ଡାଉନ୍ ପେମେଣ୍ଟ ଦେଲେ ଆମର ଫାଇନାନ୍ସ ବି ଇଜିଲି ହେଇଯାଉଛି।
ହେଇଯାଉଛି ନାଇଁ?
ହଁ, ସବୁ ଲୋକେସନରେ ବି ହେଇଯାଉଛି।
ଆଉ କେତେ ବଜେଟ୍ରୁ ଆଜି ଆରମ୍ଭ ହେବ ଭିଡ଼ିଓ?
ସେଇ ଲକ୍ଷେ 20-30ରୁ ଆରମ୍ଭ, ପୁରା 9 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି। ଆମେ ତ ତାରି ଅଣ୍ଡର, ତାରି ଭିତରେ ବି ଗାଡ଼ି ରଖୁ ଆଉ ବଜେଟ୍ ଷ୍ଟେଟମେଣ୍ଟର ଗାଡ଼ି ଆଉ।
ଫାଷ୍ଟ ଭାଇ, ଲୋକେସନଟା କହିଦିଅନ୍ତୁ, ଯେମିତି ଲୋକ ଆସିକି ପହଞ୍ଚିପାରିବେ।
ଲୋକେସନ୍ ଆପଣ ଆସିଲେ ହଂସପାଳ ହାଇଟେକ୍ ମେଡ଼ିକାଲ ରୋଡ଼ କହିଲେ ବି ଆମର ଇଜିଲି ଲୋକେସନ୍ ପାଇଯିବେ। ନହେଲେ ହୋଟେଲ ଗ୍ରୀନଫିଲ୍ଡ ଲୋକେସନ୍ ମାରିଦେବେ ଗୁଗୁଲ ମ୍ୟାପ୍ରେ, ଆରାମସେ ଲୋକେସନ୍ ପାଇଯିବେ।
ଆଜ୍ଞା, ଆପଣ ଯେତେବେଳେ ଆସୁଛନ୍ତି, ଆପଣ ପୁରା ଦେଖନ୍ତୁ ଓଭରବ୍ରିଜ୍ ସାଇଡ଼୍ରେ ରହୁଛି, ଆପଣଙ୍କୁ ଦେଖାଯିବ ବି, ଆପଣ ଆସିକି ଜାଗା ଉପରେ ପହଞ୍ଚି ପାରିବେ। ଆଉ ବେଶୀ ଡେରି କରିବେନି, ଏବେ ଗାଡ଼ି ପାଖକୁ ଯିବେ। ଦେଖନ୍ତୁ, ଗୋଟେ ଫାଷ୍ଟ ଗାଡ଼ି ରହିଯାଉଛି ଅଲ୍ଟୋ 800। ଭାଇ, ଏଇଟା କ'ଣ LXI ନା VXI?
ନା, ଏଇଟା VXI ରହିବ। 2017 ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନର୍ ବି ଗାଡ଼ି ଅଛି। ଗାଡ଼ି ରନିଂ ମାତ୍ର 30,000 କିଲୋମିଟର ରନିଂ ଚାଲିଛି। ଆଉ ଗାଡ଼ିରେ ଦେଖିପାରୁଥିବେ କୌଣସି ପ୍ରକାର କିଛି କାମ ନାହିଁ। ଗାଡ଼ିରେ ବ୍ୟାକ୍ କ୍ୟାମେରା ଠାରୁ ଗାଡ଼ିରେ ଆସେସୋରି ଆଉ ଗାଡ଼ିରେ ବି ମ୍ୟୁଜିକ୍, ପୁରା ଗାଡ଼ି ପୁରା ମାନେ ବଢ଼ିଆ ଅଛି। ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି ଅଛି। ଆଉ ଗାଡ଼ି ବି 30,000 କିଲୋମିଟର ଜମା ରନିଂ ଚାଲିଛି। ଆଉ ଯେଉଁ ବି ଏ ଭାଇ ଯେଉଁ ଗାଡ଼ି ନେବେ, ଯେଉଁ ବି ଲକି କଷ୍ଟମର ନେବେ, ଗାଡ଼ି ପୁରା ବଢ଼ିଆ ରହିବ। ଆଉ ଗାଡ଼ି ବି ଗାଡ଼ି ଓରିଜିନାଲ ପେଣ୍ଟ ଅଛି, ମିଣ୍ଟ କଣ୍ଡିସନ ପୁରା ଗାଡ଼ି ଅଛି।
ହେଇକି ପୁରା
ନେବେ, ଚଲେଇବେ, ଓରିଜିନାଲ ପେଣ୍ଟ ଅଛି, କିଲୋମିଟର ବି ଓରିଜିନାଲ ଅଛି। ଆପଣ ନେଇ ସର୍ଭିସ୍ ହିଷ୍ଟ୍ରି ଚାହିଁଲେ ବି ରେକର୍ଡ଼ ଚେକ୍ କରିପାରିବେ। ଗାଡ଼ିରେ କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ। ଆଉ ନୋ ମେଣ୍ଟେନାନ୍ସ ଏ ଗାଡ଼ିରେ। ଆପଣ ପ୍ରାଇସ୍ ଉପରେ ଯଦି ଅଛି, 2,85,000 ଅଛି ଆସ୍କିଂ ପ୍ରାଇସ୍। ଆ ଉପରେ ଆପଣ ଯଦି 50 ଭଳିଆ ଡାଉନ୍ ପେମେଣ୍ଟ ଦେଉଥିଲେ ଆରାମସେ ଫାଇନାନ୍ସ ହେଇଯିବ। 2,85,000 ଅଛି, ଆ ଉପରେ କିଛିଟା ନେଗୋସିଏଟ୍ ହେବ।
ରେଟ୍ କଟିବ କିଛି?
ହଁ, ଆସିଲେ 5-10 ହଜାର। ଆମର ଯେମିତି ଛୋଟ ଗାଡ଼ି ଉପରେ 5,000, ବଡ଼ ଗାଡ଼ିରେ 10,000 ଭିତରେ କାଟୁଛୁ।
କିଛି discount ହେଇପାରିବ?
ଡିସକାଉଣ୍ଟ ହେବ। ଗାଡ଼ି ବଢ଼ିଆ ଅଛି, ଆପଣ ଦେଖୁଥିବେ ଗାଡ଼ିର ଓରିଜିନାଲ କଲର୍ ଅଛି ଆଉ ସର୍ଭିସ୍ ହିଷ୍ଟ୍ରି ସହିତ ଆପଣ
ଆଉ ଗାଡ଼ିର ନମ୍ବରଟା ଦେଖନ୍ତୁ, 9394, ଗୋଟେ ବଢ଼ିଆ ନମ୍ବର ରହିଯିବ।
ଚେୟାରମ୍ୟାନଙ୍କ ଗାଡ଼ି ଅଛି ଆମର ଏଠି ପାଖାପାଖି। ହଁ।
ଭୁବନେଶ୍ୱର registration ବି ଗାଡ଼ି ରହୁଛି।
ଭୁବନେଶ୍ୱର ପାଖାପାଖି ଲୋକେସନର ଗାଡ଼ି, ଚେୟାରମ୍ୟାନଙ୍କ ଗାଡ଼ି ଅଛି।
କୋଉ ଇୟର ଥିଲା ଭାଇ ଗାଡ଼ିଟା?
2017ର VXI first owner ଗାଡ଼ି ଅଛି।
ଆଜ୍ଞା, ଭାଇ, ଦେଖନ୍ତୁ, ଗାଡ଼ିର ଡିଟେଲ୍ସ କହିଦେଲେ। ଆସି ଭିଜିଟ୍ କରନ୍ତୁ ସ୍ମାର୍ଟ ସିଟି ଅଟୋ ଡିଲ୍ କି ଜାଣିପାରିବେ। ଆଉ ଗୋଟେ ଦେଖନ୍ତୁ, ଏବେ ରହିଯାଉଛି ୱାଗନର ରହିବ, OR 02 number ରହୁଛି। ଭାଇ, ଏଇଟା କ'ଣ 12 ରହିବ?
ହଁ, ସେଇ 11 ଡିସେମ୍ବରର ଗାଡ଼ି ଅଛି। ଆଉ ଗାଡ଼ି ସେକେଣ୍ଡ ଓନରରେ ଅଛି। ଗାଡ଼ି ଆପଣ ଦେଖୁଥିବେ, କଲର୍ ବି ୟୁନିକ୍, ମାନେ ଚକୋଲେଟ୍ କଲର୍କୁ ଗାଡ଼ି ପୁରା ଓରିଜିନାଲ ପେଣ୍ଟ ଅଛି ଗାଡ଼ିରେ।
ପୁରା maintain ହେଇକି ଅଛି।
ହଁ, ଗାଡ଼ି ପୁରା ଗାଡ଼ି ରିସେଣ୍ଟଲି ଆସିଛି। ଗାଡ଼ି କିଛି ବି କାମ ହେଇନି। ଯାହା ବି ମାନେ କିଛି ତ ନାହିଁ, ଆଉ କାମ କ'ଣ କରିବି? ଗାଡ଼ି କେବଳ ଧୁଆ ଧୁଇ ହେବ, ପଲିସ୍ ହେବ, କଷ୍ଟମରକୁ ଦିଆଯିବ। ଆଉ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଇଯାଇଛି। ଆଉ ଟାୟାର ଚାରିଟା ଯାକ ନୂଆ ବି ଅଛି। ଆଉ ରନିଂ ଚାଲିଛି 22,000 କିଲୋମିଟର। ଆପଣ ଚାହିଁଲେ ବି ଆର ସର୍ଭିସ୍ ରେକର୍ଡ, ହଁ, ଓରିଜିନାଲ।
12ର, 11 ଲାଷ୍ଟ ଗାଡ଼ି ହେଇକି
22,000 କିଲୋମିଟର ଜମା ଚାଲିଛି। ଆପଣ ସର୍ଭିସ୍ ରେକର୍ଡ ସହିତ ବି ଚେକ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ।
ଗାଡ଼ିଟା ପୁରା ମାନେ
ହଁ, ଗାଡ଼ି ଆପଣ ଏ ଗାଡ଼ି ବି ଯିଏ ନେବେ, ଏଥିରେ ଗାଡ଼ିରେ ଯେମିତି VXI model ଅଛି, ଟପ୍ ଏଣ୍ଡ ମଡ଼େଲ୍ ଅଛି। ଆଉ ୱାଗନର ଜାଣିଥିବ କେମିତିଆ ଡିମାଣ୍ଡ ଗାଡ଼ି। ଆଉ family, AC, music, power steering, central locking, ଗାଡ଼ିରେ ସବୁ ଫିଚର୍ ପାଇଯାଉଛନ୍ତି ଆପଣ।
Family use ପାଇଁ ତ
ଆଉ ପ୍ରାଇସ୍ ଉପରେ କଥା ହେଲେ 1,90,000 ଅଛି। ଆ ଉପରେ କିଛିଟା ନେଗୋସିଏଟ୍ କରି କ୍ୟାସ୍ରେ ଏ ଗାଡ଼ି ଆପଣ ନେଇକି ଯାଇପାରିବେ।
1,90,000?
1,90,000 ଅଛି। ଆ ଉପରେ ଆସ୍କିଂ ପ୍ରାଇସ୍, କିଛିଟା ଉପରେ ନେଗୋସିଏଟ୍ କରି ମଧ୍ୟ କରିବ।
କଟିବ।
ଆଉ ଟାୟାର କଣ୍ଡିସନ ବି ଭାଇ?
ଟାୟାର ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଅଛି, ଓରିଜିନାଲିଟି ଅଛି ଗାଡ଼ି।
ଭାଇ, finance
22,000 kilometre. ନାଇଁ, ଫାଇନାନ୍ସ କରାହଉନି ଆଉ, ଓଆର ଉପରେ ବନ୍ଦ କରାହେଇଛି ଏବେ। ଆଉ ପ୍ରାୟ କଷ୍ଟମର ବି ନେଇକି କିସ୍ତି ସୁଝୁନାହାନ୍ତି ବୋଲି ସେଇଟା ଆମେ ସେଥିପାଇଁ ବନ୍ଦ କରିଦେଇଛୁ ଏବେ।
ବନ୍ଦ ଅଛି ନାଇଁ?
ବନ୍ଦ।
ଆଉ ଦେଖନ୍ତୁ, ଆପଣଙ୍କୁ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। 1,90,000 ଆସ୍କିଂ ରହୁଛି ଗାଡ଼ିର ପ୍ରାଇସ୍। ଆଉ 22,000 ଜଷ୍ଟ ରନିଂ ହେଇଛି ଗାଡ଼ି। ଆଉ ଯଦି ପାଖାପାଖି ଗୋଟେ ଅଳ୍ପ ରନିଂ ହେଇଥିବା ଗାଡ଼ି ଖୋଜୁଛନ୍ତି ଆପଣମାନେ, ସେଇଟା ପୁଣି ୱାଗନର ଫ୍ୟାମିଲି ୟୁଜ୍ ଗାଡ଼ି ଗୋଟେ ରହୁଛି, ଆପଣ ଆସିକି ଗାଡ଼ି ଦେଖିପାରୁଥିବେ କେମିତି କଣ୍ଡିସନରେ ଅଛି। ଆପଣ କ୍ୟାମେରାରେ ବି ଦେଖିପାରୁଥିବେ।
ଗାଡ଼ି ମେଣ୍ଟେନାନ୍ସ ବି କିଛି ନର୍ମାଲି ନଥାଏ, ଜାଣିଛନ୍ତି ୱାଗନର ମାନଙ୍କର ହଜାରେ ହଁ, 1000-1200 ଟଙ୍କା ଖର୍ଚ୍ଚ କଲେ ଆପଣ 10,000 ପର୍ଯ୍ୟନ୍ତ ସର୍ଭିସ୍ ପାଇଯିବେ।
ଗାଡ଼ିକି। ଏଇଟା VXI।
ଆଉ ଆମ ପାଖରେ ସେଇଟା ବି ହିଁ କରିକି ଦଉଛୁ। ଆପଣ ଆମର Ownership, insurance, free servicing ଏଇଟା କମ୍ପଲସରି ଅଛି।
ଆପଣ service କରିକି ଗାଡ଼ି ଦେବେ, delivery।
ଆଉ ଫାଇନାନ୍ସରେ ନିଅନ୍ତୁ କି କ୍ୟାସ୍ରେ ନିଅନ୍ତୁ, ଓନରସିପ୍, ଇନ୍ସୁରାନ୍ସ, ଫ୍ରି ସର୍ଭିସିଂ ଆମ ତରଫରୁ ଫ୍ରି ରହିବ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଉ ନେକ୍ସଟ ଦେଖନ୍ତୁ, ଏବେ ରହିଯାଉଛି ଗୋଟେ ମାରୁତି ସୁଜୁକିର ରହିବ ସୁଇଫ୍ଟ। ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା ଆମର ସୁଇଫ୍ଟ 2012 ରହିବ, ଜେଡିଆଇ ରହିବ। diesel.
ZDI, Top model।
ହଁ, ଡିଜେଲର ଟପ୍ ମଡେଲ ରହିବ। ଆଉ ଫାଷ୍ଟ ଓନର ବି ଗାଡ଼ି ରହିବ। ଗାଡ଼ିରେ କୌଣସି ପ୍ରକାର କାମ ନାହିଁ, ଓରିଜିନାଲ କଲର ସହିତ। ଆସେସରି ବି ଫୁଲି ଲୋଡେଡ୍।
ଏଇଟା ବି ଆମର ଓଆର ନମ୍ବର ନା ଓଡି ରହିବ?
ଓଆର ଅଛି।
number ରହିବ।
ହଁ, ଫାଇନାନ୍ସ ବି ୟା ଉପରେ ହେଇଯିବ। 1.5ରୁ 2 ବର୍ଷ ଭଳିଆ ଫଣ୍ଡିଂ କରେଇଦେବା ଗାଡ଼ି ଉପରେ। ଯଦି ଆପଣ 70-80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେବେ, ଆରାମସେ ୟା ଉପରେ ଫଣ୍ଡିଂ ମଧ୍ୟ ହେଇଯିବ। ଆଉ ପ୍ରାଇସ୍ ଉପରେ କଥା ହେବା, 3,05,000 ଅଛି। ଆ ଉପରେ କିଛିଟା ନେଗୋସିଏଟ୍ ମଧ୍ୟ କରିବା, ରିଫାଇନାନ୍ସ ମଧ୍ୟ କରିବା। ଗାଡ଼ିରେ ଗୋଟିଏ ବି ଆପଣ ଚଲେଇବେ, କୌଣସି କଷ୍ଟମର ଆ ଉପରେ କମ୍ପ୍ଲେନ୍ ପାଇବେନି। ଯେକୌଣସି ଗାଡ଼ି ଆମ ପାଖରେ ରହୁଛି, ଅପଡେଟ୍ କରିକି ରଖୁଛୁ ଗାଡ଼ି। ଆଉ ନେଲେ ଚଲେଇବେ। ଖାଲି ଓନରସିପ୍ ଚେଞ୍ଜ କରିବି ଆଉ ସର୍ଭିସିଂ ହେବ, ଗାଡ଼ି ଦିଆଯିବ। ଆଉ ପଲିସ ନର୍ମାଲ ଧୁଆ ପଲିସ ସେଗୁଡ଼ା ତ ନର୍ମାଲି ରହୁଛି, ଆରାମସେ ହେଇଯିବ।
ଆଉ ଭାଇ?
ଗାଡ଼ିଟା ଆସେସରି ଲଗେଇ ଦେଇଛି, ଟପ୍ ଏଣ୍ଡ ମଡେଲ, ୟାକୁ 20+ ମାଇଲେଜ ବି ରହିବ। ଆଉ ଫାଷ୍ଟ ଓନର ବି 20+ ମାଇଲେଜ ଆଉ ଫାଷ୍ଟ ଓନର ବି ଗାଡ଼ି ପାଉଛନ୍ତି।
ଡିଜେଲ ଯେହେତୁ ରହୁଛି, ଆସିବ। କେତେ ପ୍ରାଇସ୍ ରଖିଛନ୍ତି?
ପ୍ରାଇସ୍ କହିଲି, 3,05,000 ଅଛି। ୟା ପରେ କିଛିଟା ନେଗୋସିଏଟ୍ ହେବ।
3,05,000। 3,05,000 ଆପଣ ଗୋଟେ ଜେଡିଆଇ ସୁଇଫ୍ଟ ଆପଣ ନେଇକି ଯାଇପାରିବେ।
ଆରାମସେ।
ଆଉ ଯଦି ଆପଣ ଭାଇ ଜଣେ ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ତାଙ୍କୁ କିଛି ପ୍ରୋବ୍ଲେମ୍ ଲାଗୁଛି ଗାଡ଼ି, ସେଇଟା କହିଲେ ଆପଣ fix କରିଦେବେ?
ଆମ ଦେଖନ୍ତୁ, ଆମର ଗାଡ଼ିରେ କୌଣସି ପ୍ରକାର ମେଜର କାମ କିଛି ରହୁନି। ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ ଆପଣ ବି ନେଇକି ଆପଣଙ୍କ ମାଇଣ୍ଡରେ ରଖିଥିବେ 5,000 ଖଣ୍ଡେ ଖର୍ଚ୍ଚ କରିବେ। ଆମେ ବି ଆଣିଲେ 5-10 ହଜାର ଖର୍ଚ୍ଚ କରୁଛୁ।
ଆପଣଙ୍କ ପଟୁ କିଛି ହବ, ତାଙ୍କ ପଟୁ ବି କିଛି କରିବାକୁ
କିଛି ଅସୁବିଧା ନାହିଁ। ଆଉ ଯଦି ମେଜର ଇସ୍ୟୁ କୌଣସି ବାହାରୁଛି, ସେଇଟା ଆମେ କରେଇଦେବା।
ଆପଣ କରିଦେବେ?
ନର୍ମାଲି ଆମ ବଜେଟ୍ ଭିତରେ ଯାହା ରହିବ, ଆମେ ସେଇଟା କରେଇଦେବୁ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ଏବେ ଦେଖନ୍ତୁ, ଗୋଟେ 7 ସିଟର ଗାଡ଼ି ଦେଖିବା। ଗୋଟେ ମାରୁତି ସୁଜୁକିର ରହିବ ଏର୍ଟିଗା, ହ୍ୱାଇଟ୍ କଲର୍ରେ, ଗୋଟେ ଡିମାଣ୍ଡିଂ କଲର୍ ସାଙ୍ଗରେ ଡିମାଣ୍ଡିଂ ଗାଡ଼ି ରହିବ। ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା ଆମର ଏର୍ଟିଗା ରହିବ, ଭିଏକ୍ସଆଇ ପ୍ଲସ୍ ରହିବ। ଆଉ ଭିଏକ୍ସଆଇ ପ୍ଲସ୍ ରହିବ, ପେଟ୍ରୋଲ ଆଉ BS6 ଗାଡ଼ି ରହିବ।
VXI plus ରହିବ।
ଗାଡ଼ିରେ କୌଣସି ପ୍ରକାର କାମ ନାହିଁ, 30,000 କିଲୋମିଟର ମାତ୍ର ରନିଂ ଅଛି।
ଆ ଦେହରେ ଆଲୟ ହ୍ୱିଲ୍ ଭାଇ ଆସିଯାଉଛି?
ହଁ, ନାଇଁ, ମୁଁ ଆଲୟ ହ୍ୱିଲ୍ ଲଗେଇ ଦେଇଛି।
ଆପଣ ଲଗେଇ
ଆଣ୍ଡ୍ରଏଡ୍ ସିଷ୍ଟମ୍ ଲଗା ହେଇଛି, ଆଲୟ ହ୍ୱିଲ୍ ଲାଗିଯାଇଛି।
ଆଗ ଦୁଇଟା ଡିସ୍କ ବ୍ରେକ୍ ବି ମିଳିଯିବ।
ହଁ, ଗାଡ଼ି ଆପଣ ନେଲେ ଚଲେଇବେ। ଗାଡ଼ିର କୌଣସି ପ୍ରକାର କାମ ନାହିଁ, ଦେଢ଼ ବର୍ଷର ମାତ୍ର ଗାଡ଼ି। ଆଉ ପ୍ରାଇସ୍ ଉପରେ ଆମେ ଯେମିତି କଥା ହେବା, ଆସ୍କିଂ ପ୍ରାଇସ୍ 9,20,000। ଆ ଉପରେ ଆପଣଙ୍କୁ 2 ଲକ୍ଷ ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗାଡ଼ି ଆରାମସେ ନେଇକି ଯାଇପାରିବେ। 9,20,000 ଅଛି।
ନଅ ଲକ୍ଷ କୋଡ଼ିଏ ହଜାର।
ହଁ, ଆ ଉପରେ କିଛିଟା ନେଗୋସିଏଟ୍ ମଧ୍ୟ ହେବ। ଆଉ ଏର୍ଟିଗା ଜାଣିଥିବେ, ସବୁଠୁ ଅଇକା ଡିମାଣ୍ଡ ଚାଲିଛି।
Demand ରେ ଭଡ଼ାରେ ମାନେ କହିବାକୁ ଗଲେ
ଏର୍ଟିଗା ଆଉ ହଁ, ଭଡ଼ା 7 ସିଟର ଗାଡ଼ି। ଆଉ ଗାଡ଼ି ବି ଜାଣିଥିବେ ମଜବୁତ ଯେମିତି ଆଉ ମେଣ୍ଟେନାନ୍ସ ଜିରୋ ମେଣ୍ଟେନାନ୍ସ।
Mileage ସାଙ୍ଗରେ ଆଜ୍ଞା, ମଜବୁତି ହବନି ଭାଇ, କିନ୍ତୁ ମାଇଲେଜ
ମାଇଲେଜ ବେଷ୍ଟ ରହିବ। ଗାଡ଼ି ବଢ଼ିଆ ଅଛି, ଗାଡ଼ି କଣ୍ଡିସନ।
ଆଉ ଏବେ ଦେଖନ୍ତୁ, ସେମ୍ ରହିବ ଗୋଟେ କମ୍ ବଜେଟ୍ରେ ଯଦି ଖୋଜୁଛନ୍ତି ଗୋଟେ 7 ସିଟର ଗାଡ଼ି, ଟ୍ରାଇବର ରହିବ, ରେନଲ୍ଟ ଟ୍ରାଇବର ଓ ରାଉରକେଲା ରେଜିଷ୍ଟ୍ରେସନ ସାଙ୍ଗରେ ରହୁଛି। ଭାଇ, ଡିଟେଲ୍ସ କ'ଣ ଅଛି ଏଟା?
ଏଇଟା ଆମର ରେନଲ୍ଟ ଟ୍ରାଇବର ରହିବ, 2020ର ଗାଡ଼ି ଅଛି। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି 35,000 କିଲୋମିଟର ରନିଂ ଅଛି। ଷ୍ଟେପିନ୍ ବି ମଧ୍ୟ ଏ ଗାଡ଼ିର ୟୁଜ୍ ହେଇନି ଆପଣ। ଆଉ 7 ସିଟର, 1000 ସିସିର ଗାଡ଼ି ରହିବ। 17-18 ମାଇଲେଜ୍ ବି ଆପଣ ପାଇଯାଉଛନ୍ତି ଏ ଗାଡ଼ିରେ। ଆଉ ଫାଇନାନ୍ସ ଯଦି କରୁଛନ୍ତି ଆପଣ, ଯଦି 80-90 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗାଡ଼ି ଉପରେ ମୁଁ 5 ଲକ୍ଷ ଭଳିଆ ଫଣ୍ଡିଂ କରିଦେବି। ପ୍ରାଇସ୍ ଉପରେ ଯଦି କଥା ହେବା, 5,95,000 ଅଛି ଆସ୍କିଂ ପ୍ରାଇସ୍। ଆ ଉପରେ କିଛିଟା ନେଗୋସିଏଟ୍ ମଧ୍ୟ ହେବ। ଆଉ ରିଫାଇନାନ୍ସ ମଧ୍ୟ ଯେମିତି 5 ବର୍ଷ ଭଳିଆ ଫଣ୍ଡିଂ ଆ ଉପରେ ମୁଁ କରେଇଦେବି। ଗାଡ଼ି ଉପରେ ଫଣ୍ଡିଂ କରେଇଦେବି, ପୁରା ଭଲ ଫଣ୍ଡିଂ ହେଇଯିବ।
କୋଉ ଇୟର ଥିଲା ଭାଇ, 22ର?
ନାଇଁ, 2020ର।
20।
20ର ଟପ୍ ମଡେଲ, RXZ model ଅଛି। ଏଥିରେ ପୁସ୍ ବଟନ୍ ପାଇଯାଉଛନ୍ତି, କିଲେସ୍ ଏଣ୍ଟ୍ରି ପାଉଛନ୍ତି।
ମାନେ ଗୋଟେ ବଜେଟ୍ ଭିତରେ ପୁରା ଫିଚର୍ସ ଲୋଡେଡ୍ ଗାଡ଼ି।
ହଁ, ଡିଆରଏଲ୍ ବି, ହଁ, ଡିଆରଏଲ୍ ବି ରହୁଛି। ଗାଡ଼ି ବଢ଼ିଆ ଅଛି କଣ୍ଡିସନ।
ଆସିକି ଦେଖନ୍ତୁ ଆପଣମାନେ, smart city auto deal visit କରନ୍ତୁ।
କୌଣସି କାମ ରହିଯାଏ, ଆମ ତରଫରୁ ଆମେ କରିବା, ସେମିତି କିଛି ନାହିଁ।
ଆଜ୍ଞା ଆଜ୍ଞା
ଆମେ ସେମିତି ନାହିଁ କଷ୍ଟମରକୁ କରିକି ଦେବା।
ପୁରା ସାଟିସ୍ଫାଏ କରିକି ଦେବେ।
ହଁ, ନିଶ୍ଚିନ୍ତ। ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଆପଣ କ'ଣ କହିବେ, କମ୍ପ୍ଲେନ୍ ଅଛି, ତାପରେ ତ ଦେଖିବା।
କରିକି ଦେବେ। ଆଉ ଏବେ ଦେଖନ୍ତୁ, ଗୋଟେ ରହିଯାଉଛି ଅଲ୍ଟୋ ଆମର ରହିବ, ମେରୁନ୍ କଲର୍ ଗାଡ଼ି ରହୁଛି। ଭାଇ, ଡିଟେଲ୍ସ କ'ଣ ଅଛି?
ଗାଡ଼ି 2017ର ଗାଡ଼ି ଅଛି।
ଗାଡ଼ି ଇଏ ବି ଅଲ୍ଟୋ 800 VXI model ଅଛି। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ଆଉ ରେଡ୍ କଲର୍ ଯେଉଁମାନଙ୍କ ଭାଇଙ୍କର ପସନ୍ଦ ଥାଏ, ସେ ଗାଡ଼ି ବି ଇଏ କରେ। ଗାଡ଼ିରେ ଆଣ୍ଡ୍ରଏଡ଼୍ ମ୍ୟୁଜିକ୍ ସିଷ୍ଟମ୍ ଲଗେଇଛି। ଗାଡ଼ିରେ ୟାର ବି ଆସେସରି ଆମର ପାଖାପାଖି 50,000ର ଆସେସରି ଲାଗିଛି। ଗାଡ଼ି ନେବେ, ଚଲେଇବେ। ଆପଣ ଜାଣିଥିବେ, ଆମ ପାଖରେ ସବୁଠୁ ଲୋ ବଜେଟ୍ରେ ଡିପିରେ ଆମ ପାଖରୁ ଗାଡ଼ି ମଧ୍ୟ ଯାଏ। 50,000 ଭଳିଆ, 40,000 ଡାଉନ୍ ପେମେଣ୍ଟ ଦେଉଛନ୍ତି, ଏ ଗାଡ଼ି ମଧ୍ୟ ନେଇପାରିବେ। ଇଏ ବି ସେଇ 17 ଅଛି, 2,70,000 ଅଛି ଆସ୍କିଂ ପ୍ରାଇସ୍। ଆଉ ଗାଡ଼ି ରନିଂ ପାଇଯିବ, 58,000 ରନିଂ ଅଛି।
58,000 running।
ହଁ, ନେବେ, ଚଲେଇବେ ଗାଡ଼ିର।
ରେଟ୍ କଟିବ?
ହଁ, ଆସିଲା ପରେ କିଛିଟା ନେଗୋସିଏଟ୍ ମଧ୍ୟ ବିଟ୍ ନେଗୋସିଏବଲ୍ କରିକି ଫାଇନାନ୍ସ ମଧ୍ୟ ଫାସିଲିଟି ଅଛି, କରିକି ଦେବା।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଗାଡ଼ିର ଡିଟେଲ୍ସ କହିଲେ। ଏବେ ଦେଖନ୍ତୁ।
ଗାଡ଼ିରେ ଟିକେ ହାଲକା ଡେଣ୍ଟ ଅଛି, ମୁଁ ତାକୁ ଆସିଲେ କଷ୍ଟମର ହଁ, କାହିଁକିନା ଓରିଜିନାଲ ପେଣ୍ଟ ଅଛି, ମୁଁ କରିନି ଏପର୍ଯ୍ୟନ୍ତ।
କରିକି ଦେବେ?
ଗାଡ଼ି ରିସେଣ୍ଟଲି ସବୁ ଆସିଛି, ନ୍ୟୁ ଷ୍ଟକ୍। କଷ୍ଟମର ଯଦି ଡିମାଣ୍ଡ କରିବେ କରିବା ପାଇଁ, ମୁଁ ତାକୁ ରିକ୍ୱାରମେଣ୍ଟ ଅନୁସାରେ କରାଇଦେବି। ହାଇ ସିକ୍ୟୁରିଟି ନମ୍ବର ବି ହେଇଯାଇଛି। ସବୁ ଗାଡ଼ି ପୁରା ଡକ୍ଟର ଗାଡ଼ି ପୁଣି ଅଛି। କିଛି ଆପଣ ସିମ୍ବଲ ବି ଆପଣ ଦେଖିଥିବେ, ଡକ୍ଟର ୟୁଜ୍ କାର୍, କିଛି ବି ସେମିତି ଇଏ ନାହିଁ।
Symbol ବି ରହିଯାଉଛି ଗାଡ଼ିରେ, ଆପଣ ଏବେ ଦେଖନ୍ତୁ, ଆଉ ଗୋଟେ ରହିଛି ବ୍ଲୁ କଲର୍ରେ ଇଓନ୍ ଆପଣମାନଙ୍କ ପାଇଁ ରହିବ। ବଢ଼ିଆ କଲର୍ଟା ଦେଖିପାରୁଥିବେ, ଖରାରେ କେତେ ଗ୍ଲେଜ୍ କରୁଛି କଲର୍ଟା। OD 02 Bhubaneswar number ସାଙ୍ଗରେ। ଏଇଟା ବି ନମ୍ବର ଦେଖନ୍ତୁ, 4849, ଗାଡ଼ିର ବଢ଼ିଆ ନମ୍ବର ରହିବ।
4849।
ଆଜ୍ଞା, ଡିଟେଲ୍ସ କ'ଣ ଅଛି?
ଗାଡ଼ି ଅଛି, 16 ଡିସେମ୍ବରର ଗାଡ଼ି ଅଛି। ଗାଡ଼ି ସେକେଣ୍ଡ ଓନର ରହିବ। ଆଉ ଜାଣିଥିବେ, 800 ସିସି ଇଅନ୍, ମାଇଲେଜ୍ ବି 18-20 ମାଇଲେଜ୍ ନର୍ମାଲି ରହିବ। ଆଉ ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ଆଉ ବ୍ଲୁ କଲର୍ର ଗାଡ଼ି ଅଛି, ମିଣ୍ଟ କଣ୍ଡିସନ୍ ଅଛି। ମାନେ ଗାଡ଼ିରେ ଗୋଟିଏ ବି ସ୍କ୍ରାଚେସ୍ ନାହିଁ। ଗାଡ଼ି ବାହାରେ ଥୁଆ ହେଉଛି, ଆପଣ ଦେଖିପାରୁଥିବେ, ଗାଡ଼ି ତଥାପି ଗ୍ଲେଜ୍ କରୁଛି। ଆଉ ତାପରେ ପଲିସ୍ କରିବା ମାନେ ପୁରା ନ୍ୟୁ କଣ୍ଡିସନରେ ଆପଣ ପାଇଯିବେ ଏ ଗାଡ଼ି। ଆଉ ଯଦି ବି ଆ ଦେହରେ ଆଣ୍ଡ୍ରଏଡ଼୍ ସିଷ୍ଟମ୍ ଲାଗିଯାଇଛି, ମାଗ୍ନା ପ୍ଲସ୍ଟା ଅଛି। ଆଉ ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, 30-35 ହଜାର, 40,000 ଭିତରେ ରନିଂ ଅଛି। ପ୍ରାଇସ୍ ଉପରେ ଯଦି କଥା ହେବା, 2,65,000 ଆସ୍କିଂ ପ୍ରାଇସ୍। ଆ ଉପରେ ଆମର କିଛିଟା ନେଗୋସିଏଟ୍ ମଧ୍ୟ କରିବା। ଆଉ ଫାଇନାନ୍ସ ଯେମିତି 5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ। ଆପଣ ଯଦି 40-50 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆପଣ ସେଇ ମନ୍ଥଲି EMI ଆପଣଙ୍କୁ 3,000 ସମଥିଙ୍ଗ ଆସିବ ଭିତରେ। ହଁ, 3,000 ଭିତରେ EMI ଆସିବ।
ଆସିବ।
ଆପଣ ଗୋଟେ ବାଇକ୍ EMI ଯେମିତି ଆପଣ ଦେଲା ଭଳିଆ ଆପଣ ଏ ଗାଡ଼ି ନେଲେ ଆଉ ଖରା ଦିନ ଯେମିତି ଆଗକୁ ଗାଡ଼ି 5 ବର୍ଷ ଫଣ୍ଡିଂ ହେଇଯିବ।
କେତେ ବର୍ଷ ଫଣ୍ଡିଂ ହେବ? 5 ବର୍ଷ ପାଇଁ funding।
ଗାଡ଼ି ଆପଣ AC, music, power steering, ଏଥିରେ ସବୁ ଜିନିଷ ପାଇଯିବେ। ସେଣ୍ଟ୍ରାଲ ଲକିଂ, ଗାଡ଼ିରେ ଆସେସରି ବି ଲାଗିଯାଇଛି, ହାଇ ସିକ୍ୟୁରିଟି ବି ନମ୍ବର ପ୍ଲେଟ୍ ହେଇଯାଇଛି। ଆଉ ଗାଡ଼ି ନେଲେ ଏସବୁ ଜାଣିଛନ୍ତି, ମେଣ୍ଟେନାନ୍ସ ନାହିଁ।
ଆସିକି ଦେଖନ୍ତୁ ଗାଡ଼ିକି,
ମାରୁତି ହଣ୍ଡାଇର ନର୍ମାଲି ମେଣ୍ଟେନାନ୍ସ ବି ନାହିଁ।
800 CC ଗାଡ଼ି ଯେହେତୁ ରହୁଛି।
800 ସିସି ଗାଡ଼ି। ଆଉ ଏବେ ତ ଏସି ପୁରା ଅପଡେଟ୍ ସବୁ ଗାଡ଼ି ରଖୁଛି। ଯେହେତୁ ଖରା ଆସିଲାଣି, ମାନେ ଏସି ନିହାତି ଦରକାର।
ନହେଲେ ଲୋକ ଶୋଧିବେ।
ବର୍ଷା ଦିନେ ୱାଇପର ରେଡ଼ି, ଖରା ଦିନେ ଏସି ପାଇଁ ପୁରା ଗାଡ଼ି ପୁରା ରେଡ଼ି ହେଇକି ଥୁଆ ହେଇଛି। ଆପଣ ନେଲେ ଚଲେଇବେ।
ଆଜ୍ଞା, ଦେଖନ୍ତୁ, ଭାଇ ଯେମିତି କହିଲେ ଆପଣଙ୍କୁ ପୁରା ଗାଡ଼ି ପୁରା ଓକେ ହେଇକି ମିଳିବ। ଆସିକି ସ୍ମାର୍ଟ ସିଟି ଅଟୋ ଥରେ ଭିଜିଟ୍ କରନ୍ତୁ। ବହୁତ ସାରା ବଜେଟ୍ ସେଗମେଣ୍ଟ ଗାଡ଼ି ଆପଣଙ୍କୁ ମିଳିଯିବ। ହାଇ ବଜେଟ୍ ବି ଏର୍ଟିଗାଠୁ ଆରମ୍ଭ କରି ଟ୍ରାଇବର, ସ୍କର୍ପିଓ ବି ଗୋଟେ ଦେଖିବେ ଆପଣମାନେ ଆଗକୁ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ଆଉ ଏବେ ଦେଖିବା ଗୋଟେ ଇଓନ୍ ରହୁଛି ହ୍ୱାଇଟ୍ କଲର୍ରେ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଏଇଟା ଆମର ଇଅନ୍ ଅଛି, 19ର ଗାଡ଼ି ଅଛି, ସ୍ପୋର୍ଟସ ମଡେଲ ଅଛି।
ପାଖାପାଖି ଇୟର?
ହଁ, 19ର ସ୍ପୋର୍ଟସ ମଡେଲ ଗାଡ଼ି ଅଛି, ମାନେ ଏୟାର ବ୍ୟାଗ୍ ଯୋଉଟା କୁହନ୍ତି।
ଆଜ୍ଞା, ଆଜ୍ଞା।
ସେଫ୍ଟି ଫିଚର ଭିତରେ ଯାଏ। ଇଅନ୍ର ଛୋଟ, ମାନେ କମ୍ ବଜେଟ୍ରେ ସେଫ୍ଟି ଫିଚର ଆପଣ ପାଇବେ। ଆଉ ହଁ, ଗାଡ଼ିରେ ଆଣ୍ଡ୍ରଏଡ୍ ସିଷ୍ଟମ୍ ଲଗେଇଛନ୍ତି କଷ୍ଟମର।
ଡ୍ରାଇଭର ସାଇଡ଼୍ଟା ଆସିବ?
ଏୟାର ବ୍ୟାଗ୍ ପୁରା ମାନେ କମ୍ପାନୀ ଦେଇଛି। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ଆଉ ନେବେ, ଚଲେଇବେ, ଗାଡ଼ିରେ କୌଣସି ପ୍ରକାର କାମ ନାହିଁ। ଆଉ ଯାହା ବି ଛୋଟ ମୋଟ ଥାଏ, ଆମେ ବି ତା ପାଖରେ ଅପଡେଟ୍ କରିକି ମଧ୍ୟ ଦିଅଉ। ଆଉ ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, ଆପଣ ନେଲେ ଚଲେଇବେ। ମାନେ ସେ ରନିଂ ବି ଆପଣ ପାଇଯିବେ, ସେଇ 40ରୁ 50 ହଜାର ଭିତରେ ରନିଂ ପାଇଯାଉଛନ୍ତି। ଆଉ ଗାଡ଼ି 3,20,000 ଆସ୍କିଂ ପ୍ରାଇସ୍ ଅଛି। ଆଉ ତାପରେ ଆମର କିଛିଟା ନେଗୋସିଏଟ୍ ହେବ ତ ରିଫାଇନାନ୍ସ ମଧ୍ୟ ହେଇଯିବ।
କରିକି ଗାଡ଼ିକି ନେଇକି ଯାଇପାରିବେ ଆଜ୍ଞା।
ଫାଇନାନ୍ସ ଆରାମସେ ହେଇଯିବ। 50,000 ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆପଣ 3 ଲକ୍ଷ ଭଳିଆ ଆମେ ଆମର ହଁ, 2.5 ଲକ୍ଷ ଭଳିଆ ଗାଡ଼ି ଉପରେ ଆମେ ଫଣ୍ଡିଂ କରେଇଦେବା।
Funding ହେଇଯିବ। ଆଜ୍ଞା, ଦେଖନ୍ତୁ, ଇଓନ୍ ପୁରା ଦୁଇଟା ରହୁଛି। ଯେଉଁଟା ଆପଣଙ୍କୁ ପସନ୍ଦ ଆସୁଛି, ଆସିକି ଦେଖିପାରିବେ। ଦେଖିପାରୁଥିବେ ଆପଣମାନେ, ଜେବିଏଲ୍ର ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କୁ ଗାଡ଼ିରେ ସାଙ୍ଗରେ ମିଳିଯାଉଛି। ଆପଣଙ୍କୁ ବଢ଼ିଆ ସାଉଣ୍ଡ କ୍ୱାଲିଟିଟା ଆପଣଙ୍କୁ ପୁରା ଦମଦାର ରହିବ। ଆପଣ ପୁରା ଯେତେବେଳେ ଲଙ୍ଗ ଡିଷ୍ଟାନ୍ସ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ ପୁରା ମ୍ୟୁଜିକ୍ ସାଙ୍ଗରେ, ଲାଉଡ୍ ମ୍ୟୁଜିକ୍ ସାଙ୍ଗରେ ଟ୍ରାଭେଲ୍ କରିପାରିବେ। ଏବେ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି ଆମର ୱାଗନର ରହିବ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଏଇଟା ୱାଗନର 2009 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି ସେକେଣ୍ଡ ଓନର ଅଛି, VXI model ଅଛି। ଆଉ ଗାଡ଼ି ଜାଣିଥିବେ, ଏଇଟା ଲୋ ବଜେଟ୍ର ଗାଡ଼ି ଅଛି। ଆପଣଙ୍କୁ ଯେମିତି ଆମର ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡ଼ି ଭଲ ରୁହେ। ଆଉ ଗାଡ଼ି ଆରାମସେ ଆକୁ ନେଇକି ଯାଇପାରିବେ। କ୍ୟାସ୍ରେ ଆପଣ ଯଦି ନେବାକୁ ଚାହୁଁଛନ୍ତି, ଆରାମସେ ଆକୁ ନେଇକି ଯାଇପାରିବେ। ଆଉ ଗାଡ଼ି ଦେଖିପାରୁଥିବେ, କୌଣସି ପ୍ରକାର କାମ ନାହିଁ। AC, music, power steering, central locking, ଏଥିରେ ସବୁ ଜିନିଷ ଫିଚର୍ ପାଇବେ। VXI ଯେହେତୁ ଅଛି, ଚାରିଟାକ ପାୱାର ୱିଣ୍ଡୋ ରହିବ। ଆଉ ପ୍ରାଇସ୍ ଉପରେ କଥା ହେଲେ 1,35,000 ଅଛି।
1,35,000।
ଆ ପରେ ହଁ, ନାଇଁ, ଫିକ୍ସ ନାହିଁ, 1,35,000। ଆ ପରେ କିଛିଟା ନେଗୋସିଏଟ୍ ମଧ୍ୟ କରିବା।
ଫିକ୍ସ ପ୍ରାଇସ୍ କୁହନ୍ତୁ ଭାଇ।
ଫିକ୍ସ କରିଦେବା 1,25,000 ପୁରା।
1,25,000 ଫାଇନାଲ୍।
ଆପଣ ଚ୍ୟାନେଲ ମାଧ୍ୟମରେ ଇନ୍ସୁରାନ୍ସ ସହିତ 1,25,000 ପାଇବେ।
ଇନ୍ସୁରାନ୍ସ?
ଆପଣ ଚ୍ୟାନେଲ ପାଇଁ 5,000 ଟଙ୍କା ଡିସକାଉଣ୍ଟ କରିଛି। ଆଉ ନହେଲେ ନାହିଁ ଲକ୍ଷେ ତିରିଶ, 10,000 କରିଛି, କିନ୍ତୁ 1,30,000 ପୁରା ଫାଇନାଲ ଥିଲା।
10,000 କଲେଣି।
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ଯିଏ ବି ଆସିବ, ଯେଉଁ ଭାଇମାନେ 1,25,000, ଇନ୍ସୁରାନ୍ସ ଓନରସିପ୍ ସହିତ ପାଇବେ।
1,25,000 ଫାଇନାଲ୍। ପୁରା ପେପର ଓକେ କରିକି।
Paper all update, 1 year insurance ସହିତ ପୁରା ଓନରସିପ୍ ଫ୍ରି ପାଇବେ।
ଏବେ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି ହ୍ୱାଇଟ୍ କଲର୍ରେ ଡିଜାୟାର ଦେଖିପାରୁଥିବେ, OD 15। ଭାଇ, କୋଉଠିକା ନମ୍ବର?
ସମ୍ବଲପୁର ରେଜିଷ୍ଟ୍ରେସନ।
ସମ୍ବଲପୁର।
ଆଉ ଗାଡ଼ି ଜାଣିଥିବ ଯେମିତି କଷ୍ଟମର ଅନୁସାରେ ମୁଁ ଡିମାଣ୍ଡ ଅନୁସାରେ ଡିଜାୟାର ଆଣେ। ଆଉ ଡିଜେଲ ଭେରିଏଣ୍ଟ ଏଇ ଗୋଟେ ୱାନ୍ ପିସ୍ ଅଛି। ଆଉ ଆଗକୁ ମଧ୍ୟ ବି ଆସିବ, ମାନେ ଲୋ ବଜେଟ୍ରେ ଆସିବ। ଆର ପ୍ରାଇସ୍ ଉପରେ ଯଦି କଥା ହେବା, 19ର ଗାଡ଼ି ଆଉ 27 ଆରାଉଣ୍ଡ ମାଇଲେଜ୍ ବି ପାଇଯିବେ। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି ଆଉ 50,000 କିଲୋମିଟର ରନିଂ। ଗାଡ଼ିରେ କୌଣସି ପ୍ରକାର ଦେଖୁଥିବେ କାମ ନାହିଁ। ଆସେସୋରି ଫୁଲି ଲୋଡ଼େଡ଼ ଗାଡ଼ିରେ ମୁଁ କରେଇ ଦେଇଛି। ନେବେ, ଚଲେଇବେ।
କିଛି ଅସୁବିଧା ନାହିଁ?
ନା, କିଛି ବି ଆପଣ ଏଥିରେ ପାଇବେନି, ନୋ କମ୍ପ୍ଲେନ୍। ଆଉ ମାଇଲେଜ୍ 27 ଆପଣ ଜାଣିଥିବେ। ଆଉ ପ୍ରାଇସ୍ ଉପରେ ଯଦି କଥା ହେବା, 6,90,000।
6,90,000।
6,90,000, ଏଇଟା ପୁରା ଫିକ୍ସ ପ୍ରାଇସ୍ ରଖିଛି। ଆ ଉପରେ କୌଣସି ବି ନେଗୋସିଏଟ୍ ନାହିଁ। ଆଉ କ୍ୟାସ୍ରେ ନିଅନ୍ତୁ ବା ଫାଇନାନ୍ସ ନିଅନ୍ତୁ, 5 ବର୍ଷ ଭଳିଆ ଗାଡ଼ି ଉପରେ ମୁଁ ଫଣ୍ଡିଂ କରେଇଦେବି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଇଯାଇଛି, ଆପଣ ନେଲେ ଚଲେଇବେ।
ଏବେ ଚଲେଇବେ, VDI ରହୁଛି, ବଢ଼ିଆ ମାଇଲେଜ ଆସିବ ଆପଣଙ୍କ ଗାଡ଼ିରେ।
ମ୍ୟାରେଜ୍ ସିଜନ୍ ଆସିଲାଣି। ଆରାମସେ ଭଡ଼ା ପ୍ରପୋଜାଲ ବଢ଼ିଆ ଚାଲିବ ଗାଡ଼ି।
ଆଉ ଭିଡିଆଇର ବି ଡିମାଣ୍ଡ ରହୁଛି ବହୁତ। ଆଜିକା ଡେଟ୍ରେ ତ ମିଳୁନି, ଯଦି ବି ମିଳୁଛି, ଆପଣ ଆସିକି ଯଦି ଭଡ଼ା ପ୍ରପୋଜାଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆସିକି ଗାଡ଼ିକି ଦେଖିପାରିବେ। ସ୍ମାର୍ଟ ସିଟି ଅଟୋ ଡିଲର ପ୍ରଭୁ ଭାଇ ସବୁବେଳେ ଆଭେଲେବୁଲ୍ ରହୁଛନ୍ତି। ଆପଣ ଗାଡ଼ି ଦେଖିବାକୁ ଆସନ୍ତୁ, ଭାଇ ଆପଣଙ୍କୁ ସପୋର୍ଟ କରିବେ। ଆଉ ଯାହା ବି ଡାଉଟ୍ ରହୁଛି, ଭାଇଙ୍କୁ ପଚାରନ୍ତୁ। ଏବେ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି ସେଲେରିଓ ରହିବ, ବଢ଼ିଆ କଲର୍ଟା ବି ଆପଣମାନେ ଦେଖିପାରୁଥିବେ ଗାଡ଼ିର। ଭାଇ, ଡିଟେଲ୍ସ କ'ଣ ଅଛି?
ଆମର ଏଇଟା ସେଲେରିଓ 2018 ଗାଡ଼ି ଅଛି, ଭିଏକ୍ସଆଇ ମଡ଼େଲ ଅଛି ଆଉ ଫାଷ୍ଟ ଓନର ଗାଡ଼ି ବି ଅଛି, 50,000 kilometre.
Automatic?
Manual gear. ହଁ, 50,000 କିଲୋମିଟର ରନିଂ ଅଛି। ଗାଡ଼ିରେ କୌଣସି ପ୍ରକାର କାମ ନାହିଁ। ଯଦି ବି କୌଣସି ପ୍ରକାର କିଛି କାମ କମ୍ପ୍ଲେନ୍ ଆସେ, ଆମେ ତାକୁ ବି ମଧ୍ୟ ସର୍ଟ ଆଉଟ୍ କରିକି ଦେବୁ। ପ୍ରାଇସ୍ ଉପରେ ଯଦି କଥା ହେବା, 3,90,000 ଅଛି ଆସ୍କିଂ ପ୍ରାଇସ୍। 2018 ଭିଏକ୍ସଆଇ ପାଉଛନ୍ତି 3,90,000। ତାପରେ ଆମର କିଛିଟା ନେଗୋସିଏଟ୍ ହେବ। ହଁ।
ଫାଇନାଲ୍ କରିକି, ଫାଇନାନ୍ସ କରିକି ନେଇକି
ଫାଇନାନ୍ସ ହେଇଯିବ, 5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ। ଯଦି ଆପଣ 60-70 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆରାମସେ ତାପରେ ଟୋଟାଲ୍ ଫଣ୍ଡିଂ କରେଇଦେବି ଗାଡ଼ି ଉପରେ। ଆଉ ମାରୁତି ସୁଜୁକି ଜାଣିଥିବ, ମେଣ୍ଟେନାନ୍ସ ନର୍ମାଲି ନାହିଁ। ଯଦି ବି ଯେଉଁମାନେ ୱାଗନର ଅଛି ନେବାକୁ ଚାହିଁଲେ ୱାଗନର ନେବେ, ଯଦି ଆପଣଙ୍କର ସେଲେରିଓ ନେବାକୁ ଚାହୁଁଛନ୍ତି, ସେଲେରିଓ ବି ମଧ୍ୟ ଅଛି, ନେଇକି ଯାଇପାରିବେ, କିଛି
3.90 ଆସ୍କିଂ ରହୁଛି। ଆସିଲେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେବ, ଆସି ଭିଜିଟ୍ କରନ୍ତୁ।
ଆମର ବି ସବୁବେଳେ ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ରହୁଛନ୍ତି। ଆପଣ ଯାହା ଦରକାର ଡିଟେଲ୍ସ ଗାଡ଼ି ବିଷୟରେ, ଏ ଯେଉଁ ଆମର ଯଦି ଫାଇନାନ୍ସର ଡକୁମେଣ୍ଟ ତ ମୁଁ କହିଦେଉଛି, ଆପଣ ଆସିଲା ପୂର୍ବରୁ ଆଧାର, ପ୍ୟାନ୍, ଆଧାର, ପ୍ୟାନ୍ ଆଉ ବ୍ୟାଙ୍କ ଲାଷ୍ଟ 6 ମାସର ଟ୍ରାଞ୍ଜାକ୍ସନ୍ ଆଣିବେ ବ୍ୟାଙ୍କରୁ ଆଉ ଇଲେକ୍ଟ୍ରିକ୍ ବିଲ୍ ସହିତ ଆପଣ ଆଣିକି ଆସନ୍ତୁ।
ଟିକେ କହିଦିଅନ୍ତୁ customer ପାଇଁ।
ଆଉ ଯେଉଁମାନେ ଜବ୍ କରୁଛନ୍ତି, ସାଲେରୀ ସ୍ଲିପ୍ 3 ମାସର ଆଣନ୍ତୁ। ଆରାମସେ ଏଠୁ ଆସିକି ଏକାଥରକେ ଆପଣ ଡକୁମେଣ୍ଟ ଦିଅନ୍ତୁ। ଫାଇନାନ୍ସ 2ରୁ 3 ଦିନ ଭିତରେ, ମ୍ୟାକ୍ସ ଟୁ ମ୍ୟାକ୍ସ 4 ଦିନ ଭିତରେ ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 8.5% ପାଖାପାଖି ଲାଗିଯାଉଛି।
ପ୍ରାଇଭେଟ୍ ଗାଡ଼ିରେ?
ହଁ, ପ୍ରାଇଭେଟ୍ ଗାଡ଼ିରେ ଆପଣଙ୍କର ସେଇ 8ରୁ 8.5 ଭଳିଆ ଲାଗୁଛି, ପ୍ରୋଫାଇଲ୍ ନେଇକି ରହୁଛି। ଆପଣଙ୍କର ହଁ, ସେଇ ଅନୁସାରେ ଆପଣ କାହାର 8% ଲାଗୁଛି, କାହାର 8.5%।
Profile to profile vary
ଆଉ କେଉଁ ବ୍ୟାଙ୍କ କେଉଁ ଲୋକେସନରେ ଦେବ, ବ୍ୟାଙ୍କ ବାଲାନ୍ସ ସହିତ ଡିଟେଲ୍ସ ବୁଝନ୍ତୁ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ସହିତ ସେମାନେ ଡିଟେଲ୍ସ କହିପାରିବେ।
ଏବେ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି ଅଲ୍ଟୋ K10 ରହିବ ନା 800 ରହିବ?
ନାଇଁ, ଏଇଟା ଅଲ୍ଟୋ, ମାନେ ଆପଣ ଜାଣିଥିବେ, ଏଇଟା ସେତେବେଳେ ଡିମାଣ୍ଡ ଥିଲା 2010ରେ ଅଲ୍ଟୋ, ମାନେ ଏଲ୍ଏକ୍ସଆଇ ମଡ଼େଲ ଅଛି।
LXI
ହଁ, ଗାଡ଼ି ସେକେଣ୍ଡ ଓନରରେ ଅଛି। ଗାଡ଼ିରେ ଛୋଟ ମୋଟ ଯାହା କାମ ଥିଲା ମୁଁ କରେଇ ଦେଇଛି। ଆଉ ଗାଡ଼ି ଯଦି ବି ହ୍ୟାଣ୍ଡସେଟ୍ କରିବା ପାଇଁ ଚାହିଁବେ, ଏ ଗାଡ଼ି ମଧ୍ୟ ବଢ଼ିଆ ହେବ। ପ୍ରାଇସ୍ ଉପରେ ଆମର ଯଦି କଥା ହେବା, ପ୍ରାଇସ୍ ଅଛି 1,10,000।
1,10,000।
ହଁ, ବଢ଼ିଆ ଅଛି।
ଲକ୍ଷେ ହବ ଭାଇ?
ହଁ।
ଲକ୍ଷେ ହବ?
କରିଦେବା, ଫାଇନାଲ୍ କରିଦେବା ଲକ୍ଷରେ।
ଆଉ ଲକ୍ଷ ଭାଇ ଯେମିତି କହିଲେ ଫିକ୍ସ ରହିବ ଆପଣମାନଙ୍କ ପାଇଁ। ଆସିକି ଭିଜିଟ୍ କରନ୍ତୁ ସ୍ମାର୍ଟ ସିଟି ଅଟୋ ଡିଲ୍, ଆସିକି ଦେଖିପାରିବେ। ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ି ରହିବ, OR 05 Cuttack registration ରହୁଛି, ଆସିକି ଦେଖିପାରିବେ।
ବଢ଼ିଆ ଅଛି।
10 ରହୁଛି।
ଗାଡ଼ିରେ ମୁଁ ସବୁ ଜିନିଷ, ହଁ, 10ର ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, ଏସି, ମ୍ୟୁଜିକ୍, ପାୱାର ଷ୍ଟିୟରିଂ ସବୁ ପାଇଯିବେ। ଆଉ ଟାୟାର ବି ବଢ଼ିଆ ଅଛି ଦୁଇଟା।
ଅଲ୍ଟୋ ଏଲ୍ଏକ୍ସଆଇ ମାନେ ମେଣ୍ଟେନାନ୍ସ ଫ୍ରି ରହିବ।
ମେଣ୍ଟେନାନ୍ସ ତ ଜିରୋ ମେଣ୍ଟେନାନ୍ସ। ଆଉ ମାରୁତି ସୁଜୁକିରେ ଆପଣ ଜାଣିଛନ୍ତି, ଜିରୋ ମେଣ୍ଟେନାନ୍ସ ନର୍ମାଲି ରୁହେ। ଆର କିଛି ବି କାମ ନାହିଁ।
କାମ କିଛି ନାହିଁ ସେମିତି?
ନାଇଁ, କାମ ନାହିଁ। ଯାହା ଥିଲା ମୁଁ କାଲି ହିଁ ରିସେଣ୍ଟଲି ଅପଡେଟ୍ କରେଇଛି।
ଓନରସିପ୍ ଭାଇ କ'ଣ ରହିବ?
ସେକେଣ୍ଡ ରହିବ, ଯିଏ ନେବ Third ହବ।
Second owner।
ଆଉ ଛୋଟ ଗାଡ଼ି ଆଉ ଗାଡ଼ିର ଆସେସରି ଠାରୁ ଆରମ୍ଭ କରି ସବୁ ଜିନିଷ ଏଥିରେ ମୁଁ ଲଗେଇ ଦେଇଛି।
Third owner ରହିବ।
ଆପଣ ନେଲେ ଚଲେଇବେ, କିଛି କୌଣସି କମ୍ପ୍ଲେନ୍ ପାଇବେନି।
ଏବେ ଦେଖନ୍ତୁ, ଗୋଟେ ରହିଯାଉଛି ହ୍ୱାଇଟ୍ କଲର୍ i20 ରହିବ ଆପଣମାନଙ୍କ ପାଇଁ, OR ନମ୍ବରରେ ରହୁଛି। ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ି?
ଏଇଟା ଆମର 2012ର ଗାଡ଼ି ଅଛି।
ଆସ୍ତା model?
ହଁ, ଆସ୍ତା ମଡେଲ, ଟପ୍ ଏଣ୍ଡ ମଡେଲ ଯୋଉଟା i20ର, ପେଟ୍ରୋଲ, ଆପଣଙ୍କର 16-17 ମାଇଲେଜ ପାଇଯିବେ। ଆପଣ ଏମିତି ଗୋଟେ ପ୍ରାଇସ୍ ଦେଖି ଆମର i10 ଯେମିତି ଆପଣ ବଜେଟରେ କିଣୁଛନ୍ତି, ଆମର i20 ବି ସେଇ ପ୍ରାଇସ୍ରେ ମଧ୍ୟ ନେଇକି ଯାଇପାରିବେ।
କୋଉ year ଭାଇ ଗାଡ଼ିଟା ରହୁଛି?
2012ର ରହିବ।
12ର।
ସେକେଣ୍ଡ ଓନର ଗାଡ଼ି ରହିବ। ଆଉ ଗାଡ଼ିରେ କୌଣସି ପ୍ରକାର କାମ ନାହିଁ। ଆପଣ ବି ଆସିଲେ, ଚଲେଇଲେ, ଷ୍ଟାର୍ଟ ମାଇଲେ ଗାଡ଼ିର କଣ୍ଡିସନ ଜାଣିପାରିବେ କେମିତି କ'ଣ ଅଛି। ଆଉ ଭଲ କଣ୍ଡିସନ ବି ଗାଡ଼ି ଅଛି। ଆପଣ ପ୍ରାଇସ୍ ଉପରେ ଯଦି କଥା ହେବା, 2,10,000।
2,10,000।
2012ର i20, ଆପଣଙ୍କୁ ଚ୍ୟାଲେଞ୍ଜ ପ୍ରାଇସିଂ ରହିଲା, କେହି ବି ଆପଣଙ୍କୁ ଦେବେନି। 2,10,000 ଆସ୍କିଂ ଅଛି। ତାପରେ କିଛିଟା ମୁଁ ନେଗୋସିଏଟ୍ କରି ଆଉ ୱାନ୍ ଇୟର ଇନ୍ସୁରାନ୍ସ ସହିତ ଓନରସିପ୍ ଆଉ ଫ୍ରି ସର୍ଭିସିଂ ପୁରା କମ୍ପଲସରି ଏଇଟା ପାଇବେ।
ଦେଖନ୍ତୁ, 2,10,000 ଗାଡ଼ିର ଆସ୍କିଂ ରହୁଛି।
ଆପଣ i10 ବି ଆପଣଙ୍କୁ ମିଳିବନି। i20 minimum ଆପଣଙ୍କୁ ହଁ, 12ର ଗାଡ଼ି ଅଛି, ମାନେ 10 ବର୍ଷର ଗାଡ଼ି ଜମା ଅଛି।
12ର ବି ରହୁଛି ଗାଡ଼ିଟା।
ଆହୁରି ଆପଣ 10 ବର୍ଷ ୟୁଜ୍ କରିପାରିବେ ମଧ୍ୟ।
ଆଜ୍ଞା, ପେଟ୍ରୋଲ?
ହଁ, ପେଟ୍ରୋଲ। ଆଉ ମାଇଲେଜ ଜାଣିଥିବେ ଭଲ, 16-17 ରହିବ। ଆଉ ମେଣ୍ଟେନାନ୍ସ ବି ଜିରୋ। ଆଉ ଡିଜେଲ ଟିକେ ମେଣ୍ଟେନାନ୍ସ ନର୍ମାଲି ରୁହେ।
ଆଜ୍ଞା, ଆଉ ପେଟ୍ରୋଲରେ ଦେଖନ୍ତୁ, i20 ରହୁଛି, 12ର, 2.10 ଭାଇ ଆସ୍କିଂ ରହୁଛି।
ଆସ୍କିଂ ପ୍ରାଇସ୍। ଆଲୟ ହ୍ୱିଲ୍ ସହିତ ଆପଣଙ୍କ ଏୟାର ବ୍ୟାଗ୍ ମଧ୍ୟ ଏଥିରେ ପାଇଯାଉଛନ୍ତି ଆପଣ।
ଦେଖନ୍ତୁ।
କ୍ରୁଜ୍ କଣ୍ଟ୍ରୋଲର ଆଉ ମାନେ ଆସ୍ତା ମଡେଲ ପାଉଛନ୍ତି ଆପଣ।
ଆସ୍ତା ମଡେଲ ଯେହେତୁ ରହୁଛି, ABS ବି ରହିବ।
ହଁ, ABS ବି ପାଇଯିବେ ଆପଣ।
ଆଉ ଏବେ ନେକ୍ସଟ ଦେଖନ୍ତୁ, ଗୋଟେ ରହିଯାଉଛି ୱାଗନର ରହିବ, ପୁରା ଫେସ୍ ଲିଫ୍ଟ ୱାଗନର ରହୁଛି। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଗାଡ଼ି ଏଇଟା ୱାଗନର ଆମର ZXI 1.2 1200 ସିସିର ଗାଡ଼ି ଅଛି ଆଉ 19 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି ଆଉ ଅରେଞ୍ଜ କଲର୍ ଗାଡ଼ି ଅଛି। ଆଉ ଗାଡ଼ି ପୁରା ଗାଡ଼ି ହଁ, 19 ଲାଷ୍ଟର ଗାଡ଼ି, ବଢ଼ିଆ ଅଛି କଣ୍ଡିସନ୍, ଆପଣ ନେଲେ ଚଲେଇବେ।
19 last।
ଆଉ ନମ୍ବର ବି ଦେଖୁଥିବେ, 71 ମାନେ ହଁ, 7117 ନମ୍ବର ବି ଅଛି। ଆଉ ପ୍ରାଇସ୍ ଉପରେ କଥା ହେଲେ 4,90,000 ଆସ୍କିଂ ପ୍ରାଇସ୍ ଅଛି। ତାପରେ କିଛିଟା ନେଗୋସିଏଟ୍ ମଧ୍ୟ କରିବା। ଆଉ ରିଫାଇନାନ୍ସ ଭଳିଆ 5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ।
Funding ହେଇଯିବ।
70-80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଲାଗିବ।
ଆଜ୍ଞା, ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ କହିଲେ ୱାଗନର ପୁରା ପାଖାପାଖି ଘରେ 19 ଲାଷ୍ଟର ରହୁଛି। ଆସିକି ଦେଖନ୍ତୁ, 490 ଆସ୍କିଂ ରହୁଛି।
ହଁ।
490।
ZXI 1.2 litre, ହଁ, 12 ସିସିର, ଆଣ୍ଡ୍ରଏଡ଼୍ ପାଇବେ, ଏୟାର ବ୍ୟାଗ୍ ପାଇବେ ଗାଡ଼ିରେ ସବୁ ଜିନିଷ feature।
ଗଡ଼ିଛି କେତେ?
ଗଡ଼ି ସେଇ 35,000 ଖଣ୍ଡେ ଭଳିଆ ଗଡ଼ିଛି।
35,000 ଭଳିଆ ଚାଲିଛି। 35,000 ଭଳିଆ ରନିଂ ହେଇଛି। ଆସିକି ଗାଡ଼ି ଦେଖନ୍ତୁ, ପୁରା ପାଖାପାଖି ଘରେ ଯଦି ୱାଗନର ଗୋଟେ ଖୋଜୁଛନ୍ତି, ସେଇଟା ପୁଣି ଫେସଲିଫ୍ଟ ମଡେଲ ରହିବ, ଆସିକି ଦେଖନ୍ତୁ। ମାନୁଆଲ ଭାଇ ଏଇଟା?
ହଁ, ମାନୁଆଲ ଗାଡ଼ି ଅଛି, ମାନୁଆଲ ଗାଡ଼ି ଅଛି।
ଏବେ ଦେଖନ୍ତୁ, ନେକ୍ସଟ ଗୋଟେ ରହିଯାଉଛି ଆମ ପାଖରେ 7 ସିଟର ଗୋଟେ ଇକୋ ରହିବ। ଭାଇ, 7 ସିଟର ନା 5?
5 seater, 5 seater AC model ରହିବ ଆଉ Sambalpur number, first owner ଗାଡ଼ି ଅଛି।
ଏଇଟା ସେ ସମ୍ବଲପୁର number।
ଗାଡ଼ିରେ କୌଣସି ପ୍ରକାର କାମ ନାହିଁ, ଆପଣ ନେବେ ଚଲେଇବେ। ଯେଉଁମାନଙ୍କ ବଜେଟ୍ କମ୍, ଆମର ଯେମିତି 20ର ଥିଲା, ସେ ଗାଡ଼ି ସେ ସୋଲ୍ଡ ଆଉଟ୍ ହେଇଗଲା। ଆପଣ କମ୍ ବଜେଟ୍ରେ ଗାଡ଼ି ମୁଁ ଆଣିଛି।
କୋଉ ଇୟର ଭାଇ?
2014ର ଅଛି।
14।
ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ସେଇ 80,000 ଭଳିଆ ରନିଂ ପାଇଯିବେ। ଆଉ ବାକି ପ୍ରାଇସ୍ ଉପରେ ଯଦି କଥା ହେବା, 2,85,000 ଅଛି।
2,85।
ହଁ, 2,85,000 ଅଛି। ଗାଡ଼ିରେ କୌଣସି ପ୍ରକାର କାମ ନାହିଁ, ଆପଣ ନେଲେ ଚଲେଇବେ। ଆଉ ରିଫାଇନାନ୍ସ ଯଦି ଯେଉଁ ଭାଇମାନେ ଚାହିଁବେ କରିବା ପାଇଁ, 4ରୁ 5 ବର୍ଷ, 4 ବର୍ଷ ଭଳିଆ ରିଫାଇନାନ୍ସ ମଧ୍ୟ କରେଇଦେବା। ଆଉ ସେଇ 60-70 ହଜାର ଭଳିଆ ଡାଉନ୍ ପେମେଣ୍ଟ ଲାଗିବ ଏ ଗାଡ଼ି ଉପରେ। ଭଡ଼ା ପ୍ରପୋଜାଲ ଗାଡ଼ି, ଆପଣ ଯଦି ବିଜନେସ୍ ବି କରୁଛନ୍ତି, ଆରାମସେ।
7 ସିଟର ବି କନଭର୍ଟ କରିପାରିବେ ନା କ'ଣ?
ସିଟ୍ ଲଗେଇ ଚଲେଇବେ। ଆଜିକାଲି ତ ସବୁ ଗାଡ଼ି ସେ ସିଟ୍ ପକେଇ ଚଲାଉଛନ୍ତି ସେ 7 ସିଟର, ସେମିତି କିଛି ମାନେ କାହିଁକିନା 7 ସିଟର ଏସି ଆସେ ନାହିଁ।
ସ୍କୁଲ ଭ୍ୟାନ୍ ବି କରିପାରିବେ।
5 seater only for AC ଆସେ।
AC ଆସେ।
ଆରାମ ଏସିରେ ବି ଆରାମସେ ଚଲେଇ ପାରିବେ। 17-18 ମାଇଲେଜ ରହିବ। ଆଉ ମେଣ୍ଟେନାନ୍ସ ତ ଜାଣିଛନ୍ତି, ନର୍ମାଲି ଜିରୋ ରୁହେ ଏସବୁ ଗାଡ଼ିର, ଆମର ବେଶୀ ବି କିଛି ଇଏ ନଥାଏ।
ଆଜ୍ଞା, ଆମେ ଦେଖିଲେ ଗୋଟେ ମାରୁତି ସୁଜୁକିର ଇକୋ ଥିଲା। ଏବେ ଦେଖିବା ଗୋଟେ ରହିଯାଉଛି ଆମ ପାଖରେ ସୁଇଫ୍ଟ ଡିଜାୟାର ରହିବ, OR 02 number ରହୁଛି।
ଏଇଟା ଆପଣଙ୍କର 2000 ରହିବ 10ର ଅଛି। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ଲୋ ବଜେଟ୍ରେ ଯେଉଁ ଭାଇମାନେ ଚାହିଁବେ, ଏ ଗାଡ଼ି ମଧ୍ୟ ନେଇପାରିବେ, ସୁଇଫ୍ଟ ଡିଜାୟାର। ଆଉ ମାଇଲେଜ ବି ବଢ଼ିଆ ରହିବ, 20 ଏବଭ ମାଇଲେଜ ବି ରହିବ। ଆଉ ଗାଡ଼ି ବି ଦେଖିବେ ପ୍ରାଇଭେଟ୍।
VXI?
ନାଇଁ, ଆମର VDI।
VDI ରହିବ।
ଡିଜେଲ, 20+ ମାଇଲେଜ ବି ରହିବ। ଆଉ ଗାଡ଼ି ଫାଷ୍ଟ ଓନର ବି ଗାଡ଼ି ଅଛି, 2010ର ଗାଡ଼ି ପାଉଛନ୍ତି। ଆ ପରେ ଓନ୍ଲି ଫର୍ କ୍ୟାସ୍ରେ ଆପଣ ନେଇପାରିବେ। ପ୍ରାଇସ୍ ଉପରେ କଥା ହେଲେ 1,95,000।
ଲକ୍ଷେ ମାନେ କହିବ ଅଣ୍ଡର 2 ଲାଖରେ ଗୋଟେ
2 ଲାଖରେ ଡିଜାୟାର, ଆପଣଙ୍କ କମ୍ ବଜେଟ୍ ଯେଉଁମାନଙ୍କ ଅଛି।
ବାଇକ୍ ଦାମରେ?
ହଁ, ବାଇକ୍ ଦାମରେ ଆପଣ ନେଇକି ଯାଇପାରିବେ। ଆପଣ ଗାଡ଼ି ବଢ଼ିଆ ଅଛି, କଣ୍ଡିସନ ପୁରା।
ଆଜ୍ଞା, ଦେଖିପାରୁଥିବେ କେମିତି କ'ଣ କଣ୍ଡିସନ ରହୁଛି। 10ର ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି। ଆସିକି ଭିଜିଟ୍ କଲେ ସୋରୁମକୁ, ସ୍ମାର୍ଟ ସିଟି ଅଟୋ ଡିଲର ବି ଆଭେଲେବୁଲ୍ ରହୁଛି। ବଜେଟ୍ ଭିତରେ ଯଦି ଫ୍ୟାମିଲି ୟୁଜ୍ ପାଇଁ ହେଇଗଲା କି ଭଡ଼ା ବି କରିପାରିବେ ନେଇ, ଭିଡିଆଇ ଯେହେତୁ ରହୁଛି। ଆସିକି ଗାଡ଼ି ଦେଖନ୍ତୁ, କ୍ୟାସ୍ରେ ପରଚେସ୍ କରିବେ, ନେଗୋସିଏସନ୍ ହେଇଯିବ ଭାଇ 1,95ରେ?
ହଁ, 1,95ରେ ନେଗୋସିଏଟ୍ ମଧ୍ୟ ହେବ। ଗାଡ଼ିରେ ଏସି, ମ୍ୟୁଜିକ୍ ସବୁ ହଁ, ଗାଡ଼ି ବଢ଼ିଆ ଅଛି।
Update ଅଛି। ସେମିତି କାମ କିଛି ବି ମେଜର କାମ?
ନାଇଁ, ମେଜର କୌଣସି ପ୍ରକାର କାମ ନାହିଁ। ହାଲକା ଡେଣ୍ଟ ଅଛି, ମୁଁ ତାକୁ କରେଇଦେବି।
କରିକି ଦେବି।
ହଁ, କରେଇଦେବି।
ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଏବେ ରହୁଛି ସ୍କର୍ପିଓ ଗୋଟେ ଆପଣମାନଙ୍କ ପାଇଁ। ଏଇଟା ଭାଇ କ'ଣ ରହିବ? ଏମହକ୍ ଇଞ୍ଜିନ୍ ରହିବ ନା?
ଏମହକ୍ ଇଞ୍ଜିନ୍ ରହିବ ଗାଡ଼ି, VLX model ରହିବ। ଆଉ ଗାଡ଼ି ଆମର 2012ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ବ୍ଲାକ୍ କଲର୍ ସବୁଠୁ ଜାଣିଥିବେ ଡିମାଣ୍ଡ କଲର୍। ଆଉ ହ୍ୱାଇଟ୍ ହଉ କି ବ୍ଲାକ୍ ହଉ, ସ୍କର୍ପିଓ ମାନେ ପୁରା ମହିନ୍ଦ୍ରାର ଜବରଦସ୍ତ ଗାଡ଼ି, ପୁରା ରଜା ଗାଡ଼ି। ଆପଣ ନେଲେ ଚଲେଇବେ। ଗାଡ଼ି କୌଣସି ପ୍ରକାର କାମ ନାହିଁ। ଏସି ଠାରୁ ମ୍ୟୁଜିକ୍, ଆଣ୍ଡ୍ରଏଡ଼୍ ସିଷ୍ଟମ୍, ଆଉ ଗାଡ଼ିରେ ବଢ଼ିଆ ଫିଚର୍, ସବୁ ଜିନିଷ ସେଫ୍ଟି ଫିଚର୍ ରହିଛି। ଆପଣ ଜାଣିଥିବେ ମହିନ୍ଦ୍ରାର ସ୍କର୍ପିଓ। ଆଉ ଫାଷ୍ଟ ଓନର ବି ଗାଡ଼ି ପାଉଛନ୍ତି। ଫାଷ୍ଟ ଓନର ରେୟାର ପାଆନ୍ତି ଲୋକ। ଆଉ ଗାଡ଼ି ବି ହଁ, ନାଇଁ, 12ର, 2012ର ଅଛି।
10 ଏଇଟା?
ଆଉ ପ୍ରାଇସ୍ 7 ସିଟର ଗାଡ଼ି ପୁରା ପାଇବେ। ଆଉ ଯଦି ପ୍ରାଇସ୍ ଉପରେ କଥା ହେବା, 3,95,000। ଆ ପରେ ଆମର କିଛିଟା ନେଗୋସିଏଟ୍ ମଧ୍ୟ ହେବ। ଆ ପରେ ଓନ୍ଲି ଫର୍ କ୍ୟାସ୍ରେ ଆପଣ ନେଇକି ଯାଇପାରିବେ।
3,95।
ହଁ, 3,95,000ରେ ଆମର, ନାଇଁ, 3,55,000।
3,55।
3,55,000, 2012ର ସ୍କର୍ପିଓ ଆଉ VLX model ଅଛି। ଆଉ ଗାଡ଼ିରେ ସବୁ ଜିନିଷ ଫିଚର୍ ଆପଣ ଯେମିତି ପାଇଯିବେ ନର୍ମାଲି।
ନେଗୋସିଏସନ୍ ହବ?
ହଁ, ନେଗୋସିଏଟ୍ ହେବ।
ହବ।
ହଁ, କିଛିଟା ନେଗୋସିଏଟ୍ ମଧ୍ୟ ହେବ। ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଗାଡ଼ିରେ କୌଣସି ପ୍ରକାର କାମ ବି ନାହିଁ।
ଏବେ ଦେଖନ୍ତୁ, ଗୋଟେ ରହିଯାଉଛି ପୁରା ଦେଖନ୍ତୁ, ରେଡ୍ କଲର୍ରେ ଗୋଟେ ସୁଇଫ୍ଟ ଆପଣମାନେ ଦେଖିପାରୁଥିବେ। ପୁରା ଆଲୟ ହ୍ୱିଲ୍ ଆପଣ କେମିତି ଇନଷ୍ଟଲ୍ ହେଇଛି ଆପଣମାନେ ଦେଖିପାରୁଥିବେ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ି?
ଗାଡ଼ି ଏଇଟା ଆମର ରିସେଣ୍ଟଲି ଏବେ ଆସିଲା, 2018 ଗାଡ଼ି ଅଛି, ଫାଷ୍ଟ ଓନର ବି ଗାଡ଼ି ଅଛି।
ମଡିଫାଇ ହେଇଯାଇଛି ଗାଡ଼ି?
ହଁ, ମଡିଫିକେସନ୍ ଗାଡ଼ି ଅଛି। ଗାଡ଼ି ରେଡ୍ କଲର୍ର ଗାଡ଼ି ରହିବ, ଫାଷ୍ଟ ଓନର ବି ଗାଡ଼ି ଅଛି। ଆର ପ୍ରାଇସ୍ ଉପରେ ଯଦି କଥା ହେବା, 5 ଲକ୍ଷ ଟଙ୍କା ଅଛି ଆସ୍କିଂ ପ୍ରାଇସ୍। ତାପରେ କିଛିଟା ନେଗୋସିଏଟ୍ ହେବ। VXI model ଅଛି, 18 ମାଇଲେଜ୍ ବି ରହିବ ଆପଣଙ୍କର। ଆଲୟ ହ୍ୱିଲ୍ ଆପଣ ଚାରିଟା ପୁରା ନୂଆ ରିସେଣ୍ଟଲି ପଡ଼ିଛି।
ଟାୟାର ଗୁଡ଼ା ପୁରା ବଢ଼ିଆ କଣ୍ଡିସନରେ ରହୁଛି।
ଗାଡ଼ି ବଢ଼ିଆ ଅଛି, କଣ୍ଡିସନ ପୁରା ବଢ଼ିଆ ଅଛି। ଆପଣ ନେଲେ ଚଲେଇବେ, ଗାଡ଼ିର କୌଣସି ପ୍ରକାର ଇସ୍ୟୁ ନାହିଁ।
ଏଇଟା ଭାଇ କ'ଣ ଭିଏକ୍ସଆଇ ନା?
ଭିଏକ୍ସଆଇ, ଆକୁ ପୁରା ଆମର କରେଇ ଦେଇଛୁ।
VXI।
ଆପଣଙ୍କର ଆଲୋ ଆସେସରି ଲାଗିଛି, 1 ଲାଖ୍ର ପୁରା ଆସେସରି ଆମର ଫିଟେଡ୍ ହେଇଛି ଗାଡ଼ିରେ। ଡିଆର୍ଏଲ୍ ଠାରୁ ଆରମ୍ଭ କରି ଆପଣଙ୍କର fog lamp।
କଟକ Registration ବି ରହିବ?
କଟକ ରେଜିଷ୍ଟ୍ରେସନ ଅଛି ଗାଡ଼ି। ଯୋଉ ଭାଇ 5 ଲକ୍ଷ ଟଙ୍କା ଅଛି।
କେତେ ରଖିଛନ୍ତି ଭାଇ ପ୍ରାଇସ୍? 5 ଲକ୍ଷ।
18। ଆଉ ଗାଡ଼ି ଏମିତିଆ କଣ୍ଡିସନ ବି ଆପଣଙ୍କୁ କୋଉଠି ବି ମିଳିବନି। ଆପଣ 5 ଲକ୍ଷ ପ୍ରାଇସ୍ରେ ଆପଣ କିଛିଟା ଆପଣ ନେଗୋସିଏଟ୍ ମଧ୍ୟ ରିଫାଇନାନ୍ସ ହଁ, ରିଫାଇନାନ୍ସ ମଧ୍ୟ ହେଇଯିବ ଗାଡ଼ି।
ପୁଣି modify ହେଇଯାଇଛି। ଆଜ୍ଞା, ଆଉ ଦେଖନ୍ତୁ, ଆପଣମାନେ ଗୋଟେ ଆସି ଯଦି ମୋଡ଼ିଫାଏ ସୁଇଫ୍ଟ ଖୋଜୁଛନ୍ତି, ଆଉ ଆପଣ ଯଦି ସୁଇଫ୍ଟର ଲଭର, ଆସିକି ଗାଡ଼ି ଦେଖନ୍ତୁ। ପୁରା ରେଡ୍ କଲର୍ ମସ୍ତ ଦେଖାଯାଉଛି ଗାଡ଼ିଟା, ପୁରା ଲୁକିଂଟା ମସ୍ତ ଅଛି ଗାଡ଼ିର। ଆସିକି ଦେଖନ୍ତୁ ଯଦି ଖୋଜୁଛନ୍ତି।
ବଢ଼ିଆ ଅଛି। କଣ୍ଡିସନ ପୁରା ବଢ଼ିଆ ଅଛି। ଆପଣ ନେଲେ ଚଲେଇବେ। ଗାଡ଼ିରେ ସବୁ ଜିନିଷ ଗାଡ଼ି ସେଇ ଗଡ଼ି ଯାଇଛି 50,000 ଭଳିଆ ରନିଂ ଅଛି।
ଗଡ଼ିଛି କେତେ ବି?
ଆଉ ଗାଡ଼ି ବି ଦେଖିପାରୁଥିବେ, ଗାଡ଼ି ବଢ଼ିଆ ଅଛି, କଣ୍ଡିସନ ପୁରା ଅଛି।
ଇଣ୍ଟେରିୟର?
ଇଣ୍ଟେରିୟର କଣ୍ଡିସନ ବି ପୁରା ବଢ଼ିଆ ଅଛି।
ଆଜ୍ଞା, ଆଉ ଦେଖିଲେ ଗୋଟେ ସୁଇଫ୍ଟ ଥିଲା ଆପଣ ରେଡ୍ କଲର୍ରେ। ଭାଇ ଆପଣ ଡିଟେଲ୍ସ କହିଦେଇଛନ୍ତି। ଆସି ସ୍ମାର୍ଟ ସିଟି ଅଟୋ ଭିଜିଟ୍ କରନ୍ତୁ।
ଆପଣ ନିଅନ୍ତୁ ନ ନିଅନ୍ତୁ, ଆମର ପ୍ରାଇସ୍ ବି ଜେନୁଇନ୍ ଅଛି। ଆଉ ଯଦି ବି କୌଣସି ଗାଡ଼ିର ପ୍ରାଇସ୍ ଯୋଉଟା କେତେବେଳେ କ'ଣ କିଣା ହେଉଛି ସେମିତି ମାନେ ନାହିଁ। ଯୋଉଟା ଅଧିକା ପ୍ରାଇସ୍ ହେଉଛି, ଆମେ 5-10 ବଢ଼େଇକି ଡାକିବୁ। ଆଉ ଯଦି ବି କୌଣସି ପ୍ରାଇସ୍ କିଛି ଅଧିକା ଲାଗୁଛି, ଆମକୁ କୁହନ୍ତୁ, ଆମେ ଆସିଲା ପରେ ନେଗୋସିଏଟ୍ ମଧ୍ୟ କରିବାକୁ ଚେଷ୍ଟା କରିବୁ। ଯଦି ପ୍ରାଇସ୍ କୌଣସି କମେଣ୍ଟ ମାଧ୍ୟମରେ କୁହନ୍ତୁ।
ଯେମିତି customer satisfy ହେଇପାରିବେ।
ଆଉ ଯଦି ନେବାର ଅଛି, ଆପଣ କଲ୍ କରନ୍ତୁ। ନେସେସରି ଅଲରେଡ଼ି କଲ୍ କଲେ କିଛି ବି ରେସ୍ପନ୍ସ ପାଇବେନି। ଆଉ ଗାଡ଼ି ଯଦି ଯେଉଁମାନଙ୍କ ପସନ୍ଦ, ପ୍ରାୟ କଲ୍ ଆସୁଛି ଟାଇମ୍ ପାସ୍ କଲ୍। ଆପଣ କଲ୍ କରୁଛନ୍ତି, ଟାଇମ୍ରେ କଲ୍ କରନ୍ତୁ। ଲେଟ୍ ହଁ, ୱାର୍କିଂ ଟାଇମ୍ରେ କରନ୍ତୁ।
Working time। କେତେଟା କେତେଟା ଭାଇ?
ଆପଣ 9ଟାରୁ, ଆପଣ ସେଇ ଦିନ 9ରୁ ରାତି 9 ପର୍ଯ୍ୟନ୍ତ କଲ୍ କରନ୍ତୁ। ଆପଣ ତା ଭିତରେ ଆଉ ଅଡ୍ ଟାଇମ୍ରେ 10ଟା, 12ଟା, 1 ରାତିରେ ବି କଲ୍ ମଧ୍ୟ ଆସୁଛି କଷ୍ଟମରମାନଙ୍କ। ଅଯଥା ଖାଲି କଥା ହେଇକି କିଛି ସମୟ ନଷ୍ଟ। ଆପଣ ଯଦି ବି କିଛି ମନରେ ଡାଉଟ୍ ଅଛି ଆଉ ଲୋକେସନ୍ ନ ପାଉଛନ୍ତି, ଆପଣ ହଂସପାଳ ମେଡ଼ିକାଲ ରୋଡ଼ ପାଇକି ଯିବେ। ଆମର ହାଇଟେକ୍ ମେଡ଼ିକାଲ ରୋଡ଼ କହିଲେ ବି ଆପଣ ଇଜିଲି ଲୋକେସନ୍ ପାଇଯିବେ। ନହେଲେ ହୋଟେଲ ଗ୍ରୀନଫିଲ୍ଡ ଲୋକେସନ୍ ମାରିକି ପଳେଇ ଆସିବେ, ସୋରୁମ୍ ଭିଜିଟ୍ କରିବେ, ଗାଡ଼ି ଆସିବେ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି କ'ଣ ଗାଡ଼ି କେମିତି କ'ଣ କଣ୍ଡିସନ୍ ଲାଗୁଛି ଆପଣ କୁହନ୍ତୁ। ଯେକୌଣସି ଲକ୍ଷେ ଟଙ୍କାରେ କିଣନ୍ତୁ, 50,000 କିଣନ୍ତୁ, 2 ଲକ୍ଷର ଗାଡ଼ି କିଣନ୍ତୁ, ଆପଣ ସବୁବେଳେ କିଣିବା ପୂର୍ବରୁ ଆପଣ ହଁ, ସବୁ ଜିନିଷ ମେକାନିକ୍ ଯଦି ଆପଣ ସାଙ୍ଗରେ କିଛି ନ ଜାଣିଛନ୍ତି, ଗାଡ଼ି ବିଷୟରେ ନଲେଜ ନାହିଁ, ମେକାନିକ୍ ସହିତ ଆପଣ କଥାବାର୍ତ୍ତା କରି ଗାଡ଼ି ଆଣିକି ଦେଖେଇକି ନିଅନ୍ତୁ ଗାଡ଼ି।
ଟେକ୍ନିକ୍ ଚେକ୍
ଆମ କଥାରେ କୌଣସି ପ୍ରକାର ବି ନିଅନ୍ତୁନି।
ଭାଇ ବି ନିଜେ କହିଲେ,
ଆମେ ତ କହିବୁ, ମୋ ଗାଡ଼ି କେବେ ମୁଁ ଖରାପ କହିବିନି, କୌଣସି ଡିଲର କହିବେନି ଖରାପ ବୋଲି। ଆପଣ ତା ଭିତରୁ ଆପଣ ଆମର ପେପର ୱାର୍କ ଜାଣିଛନ୍ତି, ଆପଣ ଯଦି କ୍ୟାସ୍ ନେଉଛନ୍ତି, 2ରୁ 3 ଦିନ ଭିତରେ ପେପର ୱାର୍କ same ଡେରେ ଲାଗିଯାଉଛି।
Paper work ହେଇଯିବ।
ପେପର 2-3 ଦିନ ଭିତରେ ହେଇଯାଉଛି। ଫାଇନାନ୍ସ ନେଲେ 8-10 ଦିନ ମିନିମମ୍ ଲାଗିବ।
ଦେଖନ୍ତୁ, ଆପଣଙ୍କୁ ଭାଇ ସବୁ ଡିଟେଲରେ କହିଲେ। ଯାହା ହଉ, ଆଉ କିଛି ବି ଯଦି ଡାଉଟ୍ ରହୁଛି, ସ୍କ୍ରିନ୍ରେ ନମ୍ବର ଆସୁଛି କଣ୍ଟିନ୍ୟୁସଲି, ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାର 9ଟାରୁ ଭାଇ କେତେଟା ଯାଏଁ ସୋରୁମ୍ ଖୋଲା ରହୁଛି?
ସୋରୁମ୍ ରାତି 8ଟା 9ଟା ପର୍ଯ୍ୟନ୍ତ। ରାତିରେ ଆସିଲେ ଟେଷ୍ଟ ଡ୍ରାଇଭ୍ ହେଉନି। ଆପଣ ଦିନରେ ହିଁ ଆସିଲେ ଟେଷ୍ଟ ଡ୍ରାଇଭ୍ ଗାଡ଼ି କରିକି ନେଇଯିବେ।
ଆଜ୍ଞା, ସନ୍ଧ୍ୟା 6ଟା ଭିତରେ ସୋରୁମ୍କୁ ଆସି ଭିଜିଟ୍ କଲେ ଆଉ ଡିଟେଲ୍ ଭାଇଙ୍କ ସାଙ୍ଗେ କଥା ହେଇପାରିବେ। ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଫାଇନାଲ୍ କରନ୍ତୁ। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ ଆପଣଙ୍କୁ ଲୋକେସନଟା କହିଦେଇଛନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି, ଆସି କଣ୍ଟାକ୍ଟ କରିକି ଜାଗା ଉପରେ ପହଞ୍ଚନ୍ତୁ। ସେ ପର୍ଯ୍ୟନ୍ତ ପ୍ରଭୁ ଭାଇ ଆଉ ମୁଁ ରହିଲୁ ସ୍ମାର୍ଟ ସିଟି ଅଟୋ ତରଫରୁ। ନମସ୍କାର।